ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲା ପୁରା ଅଶାନ୍ତ। ଏଠିରେ ଆଇନ ଶୃଙ୍ଖଳା କିଛି ନାହିଁ। ପୋଲିସ ବିଭାଗ ପୁରା ସ୍ଥାଣୁ ପାଲଟି ଯାଇଛି। ଆଜି ଯେତେ ଡକାୟତି ହେଉଛି, ମର୍ଡ଼ର ହେଉଛି, ଆଜି ଗୁଲିକାଣ୍ଡ ହେଉଛି। ଗୋଟେ ଯୁବକ, ଆମର ଯୁବକକୁ ଗୁଲି ଆସିକି ଦିନ ଦାହାଡ଼େ ଗୁଲି ମାରି ଚାଲି ଯାଇଛନ୍ତି। ଡିଆଇଜିକୁ ମୁଁ କହିଛି, ଏସ୍ପିକୁ ବାରମ୍ବାର କହିଛି, କିନ୍ତୁ ରିଜଲ୍ଟ ଜିରୋ। ମୁଁ ଆଜି ଡିଆଇଜି ଡିଜିକୁ ବି ଫୋନ୍ କରିଥିଲି, ଖୁରାନିଆକୁ। ସେ ପ୍ୟାରେଡ଼ରେ ଅଛନ୍ତି, ମୁଁ ତାଙ୍କ ସାଙ୍ଗରେ କଥା ହେବି। ଯଦି ଆଗାମୀ ଦିନରେ ଏଇଭଳିଆ ଅବସ୍ଥା ହେଲା ହେଲେ ମୁଁ ବାଧ୍ୟ ହୋଇକି ଏସ୍ପି ଅଫିସ୍ ସାମ୍ନାରେ ଧାରଣାରେ ବସିବି ଆଉ ଯାଇକି ବିଧାନସଭାରେ ଏଇ କଥା ନିଶ୍ଚୟ ଉଠିବ। ଯେହେତୁ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଇଯାଇଛି ସୁନ୍ଦରଗଡ଼ ଜିଲ୍ଲାରେ, ଆଉ କିଛି ନାହିଁ। ଆଇନ କହିଲେ କିଛି ନାହିଁ, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କହିଲେ କିଛି ନାହିଁ, ପୁରା ଜିରୋ ହେଇଯାଇଛି। ତ ଏଇ ଅବସ୍ଥା ଦେଖନ୍ତୁ, ଦିନ ଦାହାଡ଼େ ଗୁଲି ମାରିକି ପଳେଇ ଯାଉଛନ୍ତି। ଗୋଟେ ବି ଡକାୟତି ହେଉଛି, ବାରମ୍ବାର ଡକାୟତି ହେଉଛି, ମର୍ଡ଼ର ହେଉଛି, ଗୋଟେ ବି କେସ୍ ଧରା ପଡ଼ୁନାହାନ୍ତି। ପୁରା ଜିରୋ ହେଇଯାଇଛି, ରିଜଲ୍ଟ ଜିରୋ। ଦେଖନ୍ତୁ, ବାହାର ଲୋକ ଆସିକି ଏଠି ମର୍ଡ଼ର କରିକି ପଳେଇ ଯାଉଛନ୍ତି, ଡକାୟତି କରିକି ପଳେଇ ଯାଉଛନ୍ତି, କିନ୍ତୁ ଗୋଟେ ବି ଆଜି ଡିଟେକ୍ଟ ହେଇପାରିନାହିଁ କୌଣସି। କେତେଟା ମର୍ଡ଼ର ହେଇସାରିଲାଣି, ତାର ଗୋଟେ ବି ରିଜଲ୍ଟ ହେଇନି। ଯାହା ବାରମ୍ବାର ଆମେ ଏସ୍ପିକୁ ଦେଖା କରୁଛୁ, ବାରମ୍ବାର ଡିଆଇଜିକୁ ମୁଁ ଫୋନ୍ କରୁଛି। ଆଜି ମୁଁ ଡିଜି ସାଙ୍ଗରେ କଥା ହେବା ପାଇଁ ଚେଷ୍ଟା କଲି, କିନ୍ତୁ ସେ ପ୍ୟାରେଡ଼ରେ ଅଛନ୍ତି, କଥା ହେଇପାରିଲେନି। ମୁଁ କିନ୍ତୁ ନିଶ୍ଚୟ ଡିଜି ସାଙ୍ଗରେ କଥା ହେବି। ଯଦି ଆଗାମୀ ଦିନରେ ଏଇଟା ଯଦି କୌଣସି ଯିଏ କାଣ୍ଡ କରିଛି ତାକୁ ଯଦି ଧରା ନଗଲା, ମୁଁ ବାଧ୍ୟ ହେଇକି ଏସ୍ପି ଅଫିସ୍ ସାମ୍ନାରେ ଧାରଣାରେ ବସିବି। ଦେଖନ୍ତୁ, ଏଠି କ୍ରିମିନାଲ ମାନଙ୍କର ଆଡ୍ଡା ହେଇଯାଇଛି। କ୍ରିମିନାଲ ମାନେ ଦିନ ଦାହାଡ଼େ ବନ୍ଧୁକ ଧରିକି ବୁଲୁଛନ୍ତି, ସେଥିରେ କିଛି ଇଏ ନାହିଁ। ପୁରା ଆପଣ ଦେଖୁଥିବେ, ଗୋଟେ ଟାଉନ୍ସରେ ଗୋଟେ ଆମର ଭାଇକୁ ଦିନ ଦାହାଡ଼େ ମର୍ଡ଼ର କରିଦେଲେ, କିନ୍ତୁ ସେଇଟା ପ୍ଲାନିଂ ମର୍ଡ଼ର କୁହାଯିବ। ସେଇଟା ଯଦି ଦୁଇ ଜଣ ଆରେଷ୍ଟ ହେଇଛନ୍ତି, କିନ୍ତୁ ସେଇଟା ପ୍ଲାନିଂ କରିକି ମର୍ଡ଼ର କରାଯାଇଛି। ଏଇଭଳିଆ ଏଇଟା ମାନେ କ୍ରିମିନାଲ ମାନଙ୍କର ଆଡ୍ଡା ହେଇଯାଇଛି। ଏଇଟା କ୍ରିମିନାଲ ମାନଙ୍କର ଆଡ୍ଡା ହେଇଛି, ଏଥିରେ କେହି ନି, ପୋଲିସ ବିଭାଗ ପୁରା ଜିରୋ ହେଇଯାଇଛି। ଦେଖନ୍ତୁ, ମୁଁ ଏବେ ଖବର ପାଇଛି, ମୁଁ ଗୋଟେ ପ୍ରୋଗ୍ରାମରେ ଥିଲି, ମୁଁ ଶୁଣିଲି ଏମିତି ଏମିତି କଥା, ସୁରଜକୁ ଗୁଲି ମାରି ଦେଇଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ଆସିଛି ତାକୁ ଦେଖିବା ପାଇଁ। ତାର ଅବସ୍ଥା ଶୋଚନୀୟ ଅଛି। ଆଉ ଭଗବାନ କରନ୍ତୁ ତାର କୌଣସି ଅସୁବିଧା ନ ହେଉ, ଭଗବାନ କରନ୍ତୁ ତାର କୌଣସି ଅସୁବିଧା ନ ହେଉ। ତା ଉପରେ ଯଦି ଏଥିରେ ସରକାର ନଜରକୁ ନ ଆସିବ, ନବୀନ ପଟ୍ଟନାୟକ ସରକାର ଏସବୁ କାଣ୍ଡ ହେଉନଥିଲା। ଆଜି ଏଇ ମୋହନ ସରକାର ଆସିଲା, ନିଜେ ମୁଖ୍ୟମନ୍ତ୍ରୀ, ହୋମ୍ ଡିପାର୍ଟମେଣ୍ଟ, ତାଙ୍କ ନଜରକୁ ବି ଆସିଛି ସବୁ ଘଟଣା, କିନ୍ତୁ ସେ ବି ଜିରୋ ହୋଇଯାଇଛନ୍ତି, ପୋଲିସ ବିଭାଗ ବି ଜିରୋ ହୋଇଯାଇଛନ୍ତି। ଦେଖନ୍ତୁ, ପୂର୍ବ ଶତ୍ରୁତା କୁହାଯିବନି, ଯେହେତୁ ଗୋଟେ ପିଲାକୁ ଯୁବକ, ଆଇନ ଶୃଙ୍ଖଳା ପୁରା ବିପର୍ଯ୍ୟସ୍ତ ହେଇଛି। ଗୋଟେ ପିଲାକୁ ଆସିକି ଦିନ ଦାହାଡ଼େ ଯୁବକ ଗୋଲି ମାରିଦେବେ, ସେଠି ପୂର୍ବ ଶତ୍ରୁତା। ସେ କ'ଣ ବିଜନେସ୍ କରୁଛନ୍ତି, ଟ୍ରାନ୍ସପୋର୍ଟିଂ କାମ କରୁ, ତାର ଟ୍ରକ୍ ଅଛି, ସେ ତାର ଟ୍ରକ୍ ଲୋଡ଼ିଂ କରିବା ପାଇଁ ଯାଇଥିଲା। ସେଠି ବାହାରକୁ ଆସିକି ସେ ପଚାରୁଛି କ'ଣ, ମୁଁ ଯାହା ଖବର ପାଇଲି, ପଚାରୁଛି କ'ଣ ହେଲା କ'ଣ ହେଲା, ତାକୁ ବାହାର କରିକି ଗୁଲି ମାରିଦେଲେ, ତାକୁ ବାଡ଼େଉଥିଲେ।